ଖଣିଜ ସମ୍ପଦ, ଜଙ୍ଗଲଜାତ ଦ୍ରବ୍ୟ, ଉର୍ବର ଚାଷଜମି, ନଦୀ ନାଳ ଭଳି ପ୍ରାକୃତିକ ସମ୍ପଦରେ ଭରପୁର ପଶ୍ଚିମ ଓଡ଼ିଶାର ପ୍ରାଣକେନ୍ଦ୍ର ହେଉଛି ସମ୍ବଲପୁର। ତେବେ ଶିକ୍ଷା, ବ୍ୟବସାୟ, ଚିକିତ୍ସା ଏସବୁ କ୍ଷେତ୍ରରେ ରାଜ୍ୟ ସରକାରଙ୍କ ଅଣଦେଖା ନୀତିକୁ ବିରୋଧ କରି ସମ୍ବଲପୁରର ଭାରତୀୟ ଜନତା ପାର୍ଟି ତରଫରୁ ଆଜି ଜିଲ୍ଲାପାଳଙ୍କ ପାଖରେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ବର୍ତ୍ତମାନ କରୋନା ରୋଗୀଙ୍କ ସଂଖ୍ୟା ଦିନକୁ ଦିନ ବୃଦ୍ଧି ପାଉଥିବା ବେଳେ କରୋନା ରୋଗର ଚିହ୍ନଟ ପାଇଁ ସ୍ୱାବ୍ ପରୀକ୍ଷଣର ବ୍ୟବସ୍ଥା ଯେଉଁ ମାତ୍ରାରେ ହେବା କଥା ତାହା ହେଉନାହିଁ, ଯାହାଦ୍ୱାରା ଏହି ରୋଗର ସଂକ୍ରମଣ ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗିଛି। ଏଭଳି ଏକ ସଙ୍ଗୀନ ପରିସ୍ଥିତି ବେଳେ ଭିମସାର ଓପିଡିକୁ ବନ୍ଦ ରଖିବା ସହିତ ଡାକ୍ତରମାନଙ୍କୁ ବଦଳି କରିଦେବାରୁ ସାଧାରଣ ରୋଗୀମାନେ ବହୁତ ହଇରାଣ ହେଉଛନ୍ତି। କରୋନା ପାଇଁ ମଧ୍ୟ ସରକାର କୌଣସି ପ୍ରକାରର କଡ଼ାକଡ଼ି ସୁରକ୍ଷା କିମ୍ବା ପଦକ୍ଷେପ ନେଉନାହାନ୍ତି। ତେବେ ସରକାର ଏସବୁ ଦିଗକୁ ଦୃଷ୍ଟି ଦେବା ସହିତ ଏହାର ତୁରନ୍ତ ସମାଧାନ କରିବାକୁ ଭାରତୀୟ ଜନତା ପାର୍ଟି ତରଫରୁ ଦାବି କରାଯାଇଛି। ବ୍ୟୁରୋ ରିପୋର୍ଟ, ସମାଜର ଆଇନା, ଆଜିର ଖବର।
ସମାଜର ଆଇନା, ଆଜିର ଖବର।